ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। କେନ୍ଦ୍ରାପଡ଼ାରେ ଜାରି ହେଲା କର୍ଫ୍ୟୁ। ବିଜେଡିରେ ଯୋଗଦେଲେ ନବ ଦାସ। କାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆସନ୍ତାକାଲି ମିଳିବ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା। ଇଭିଏମ୍ ହ୍ୟାକିଂ ବିବାଦ ନେଇ ମୁହଁ ଖୋଲିଲେ ମୁଖ୍ୟ ନିର୍ବାଚନ ଆୟୋଗ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। କେନ୍ଦ୍ରାପଡ଼ାରେ ଜାରି ହେଲା କର୍ଫ୍ୟୁ। ଅପରାହ୍ନ 4ଟାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ। ଗତକାଲି ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳ ନେଇ ଜାରି ହୋଇଥିଲା 144 ଧାରା। ବିଜେଡିରେ ଯୋଗଦେଲେ ନବ ଦାସ। ଝାରସୁଗୁଡ଼ାରେ ନବୀନଙ୍କ ଉପସ୍ଥିତିରେ ଫୁଙ୍କିଲେ ଶଙ୍ଖ। ସେପଟେ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କାଲି ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଭୁବନେଶ୍ୱରରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଦେବେ ଯୋଗ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତାକାଲି ମିଳିବ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା। ପୁରୀରେ କାଳିଆ ଯୋଜନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 12 ଲକ୍ଷରୁ ଅଧିକ ହିତାଧିକାରୀ। ଇଭିଏମ୍ ହ୍ୟାକିଂ ବିବାଦ, ମୁହଁ ଖୋଲିଲେ ମୁଖ୍ୟ ନିର୍ବାଚନ ଆୟୋଗ। କହିଲେ, ପୁନର୍ବାର ବାଲାଟ ପେପରରେ ହେବ ନାହିଁ ନିର୍ବାଚନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ସମୁଦ୍ରକୁ ପ୍ରଦୂଷଣ ମୁକ୍ତ କରିବା ସହ ସାମୁଦ୍ରିକ ଜୀବଙ୍କ ରକ୍ଷା କରିବା ପାଇଁ ପୁଣେର ଜଣେ ବାଳକ ଏକ ନିଆରା ଜାହାଜର ଡିଜାଇନ୍ କରିଛନ୍ତି। ଏହି 12 ବର୍ଷର ବାଳକଙ୍କ ନାଁ ହ୍ୟାଜିକ୍ କାଜି। ସେ ଡିଜାଇନ୍ କରିଥିବା ଜାହାଜର ନାଁ ଏର୍ଭିସ୍ ରଖିଛନ୍ତି। ହାଜିକ୍ କହିଛନ୍ତି ଯେ ପ୍ରସ୍ତୁତ କରିଥିବା ଜାହାଜ ଏର୍ଭିସ୍ ସମୁଦ୍ରରୁ ପ୍ରଦୂଷଣ ହ୍ରାସ କରିବା ସହ ସାମୁଦ୍ରିକ ଜୀବନ ରକ୍ଷାରେ ସହାୟକ ହେବ। ହ୍ୟାଜିକ୍ ଆହୁରି ମଧ୍ୟ କହିଛନ୍ତି ଯେ ସେ କେତେକ ଡକୁମେଣ୍ଟାରୀ ଦେଖିବା ପରେ ସାମୁଦ୍ରିକ ଜୀବଙ୍କ ଉପରେ ଆବର୍ଜନାର କୁପ୍ରଭାବ ପଡ଼ିଥିବା ଅନୁଭବ କରିଥିଲେ। ଏହାପରେ ସେ ଏର୍ଭିସ୍ ନିର୍ମାଣ କଥା ଚିନ୍ତା କରିଥିଲେ। ଏର୍ଭିସ୍ରେ ଆବର୍ଜନା ଶୋଷି ନେବା ପାଇଁ ଏକ ଯନ୍ତ୍ର ରହିଛି, ଯାହାଦ୍ୱାରା ସଂଗୃହୀତ ଆବର୍ଜନା ପାଣିକୁ ସାମୁଦ୍ରିକ ଜୀବନଠାରୁ ପୃଥକ ହୋଇଯିବ। ଏହି ସମୁଦ୍ର ସଫେଇ ଜାହାଜର ଡିଜାଇନକୁ ବିଭିନ୍ନ ଆନ୍ତର୍ଜାତିକ ପ୍ଲାଟଫର୍ମରେ ଉପସ୍ଥାପନା କରି ହ୍ୟାଜିକ୍ ବହୁତ ସଂଗଠନ ଦ୍ୱାରା ପ୍ରଶଂସିତ ମଧ୍ୟ ହୋଇଛନ୍ତି। କେନ୍ଦ୍ରାପଡ଼ା ସହରରେ ଜିଲ୍ଲା ପ୍ରଶାସନ ତରଫରୁ କର୍ଫ୍ୟୁ ଜାରି ହୋଇଛି। ସହରରେ ପରିସ୍ଥିତି ଉତ୍ତେଜନାମୂଳକ ଥିବାରୁ ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ସହରରେ କର୍ଫ୍ୟୁ ବଳବତ୍ତର ରହିବ। ଏନେଇ ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ସୂଚନା ଦେଇଛନ୍ତି। ସହରରେ ଶାନ୍ତି ଫେରାଇ ଆଣିବା ପାଇଁ 15 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଗତକାଲି ଏକ ସଭା ଆୟୋଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ପରେ ଏହା ଚରମ ସୀମାରେ ପହଞ୍ଚିଥିଲା। ଏ ସମ୍ପର୍କରେ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ଛାଉଣି କରିବା ସହ ସହରରେ ଫ୍ଲାଗ ମାର୍ଚ୍ଚ କରିଥିଲା। ବିବାଦ ବଢ଼ିବା ଦୃଷ୍ଟିରୁ ସହରରେ ଗତକାଲି ରାତ୍ରିରୁ ଆଜି ସକାଳେ ଯାଏଁ 144 ଧାରା ଜାରି କରାଯାଇଥିଲା। ସବୁ ଚର୍ଚ୍ଚାରେ ଅନ୍ତ ଘଟାଇ କଂଗ୍ରେସ ଛାଡ଼ିଥିବା ଝାରସୁଗୁଡ଼ା ବିଧାୟକ ନବ ଦାସ ଆଜି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ସେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶଙ୍ଖ ଫୁଙ୍କିଛନ୍ତି। ନବ ଦାସ 5 ବ୍ଲକ ଚେୟାରମ୍ୟାନ ଓ 8 ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଜିଲ୍ଲା ଅମଲପାଲିଠାରେ 618 କୋଟି 66 ଲକ୍ଷ ଟଙ୍କା ବ୍ୟୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସଭାରେ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି ଯେ କିଛି ଦିନ ତଳେ ଝାରସୁଗୁଡ଼ାରେ ବିମାନ ବନ୍ଦର ଉଦ୍ଘାଟିତ ହୋଇଥିଲା, ହେଲେ ବିମାନ ବନ୍ଦରରୁ ବିମାନ ଉଡ଼ିଲା ନାହିଁ। ଓଡ଼ିଶା ସରକାର ପାଣ୍ଠି ଦେବା ପାଇଁ କହିଥିଲେ ମଧ୍ୟ ବିମାନ ଚଳାଚଳ ସମ୍ଭବ ହୋଇପାରୁନାହିଁ। ବିମାନ ନଦେଲେ ନାହିଁ, ଝାରସୁଗୁଡ଼ା ପାଇଁ ଗୋଟିଏ ଶତାବ୍ଦୀ ଏକ୍ସପ୍ରେସ୍ ଦିଆଯାଉ ବୋଲି କେନ୍ଦ୍ର ନିକଟରେ ଦାବି ହୋଇଥିଲା। କିନ୍ତୁ ଏଥିପାଇଁ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। କେନ୍ଦ୍ରର ଅବହେଳା ଯୋଗୁଁ ଓଡ଼ିଶା ହଜାର ହଜାର କୋଟି ଟଙ୍କା ହରାଉଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ବଲାଙ୍ଗୀରରେ ରାଜେନ୍ଦ୍ର କଲେଜ ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ସମାବେଶରେ ଯୋଗ ଦେଇଛନ୍ତି। 262 କୋଟି ଟଙ୍କାର 45ଟି ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଭୁବନେଶ୍ୱରରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ସେ ଯୋଗଦେବେ। ଏଥିପାଇଁ ତମାଣ୍ଡୋସ୍ଥିତ ସମାବେଶ ସ୍ଥଳରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାହୁଲଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ଭୁବନେଶ୍ୱର ସାରା ବୁଲୁଛି ପରିବର୍ତ୍ତନ ସଂକଳ୍ପ ସମାବେଶ ପାଇଁ ରଥ। ରାହୁଲଙ୍କ ଗସ୍ତ ନେଇ ଲୋକଙ୍କୁ ସଚେତନ କରାଯାଉଛି। ତିନିଟି ରାଜ୍ୟ ବିଧାନସଭା ନିର୍ବାଚନ ସଫଳତା ପରେ ଓଡ଼ିଶାକୁ ଫୋକସ୍ କରିଛି କଂଗ୍ରେସ। ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ସବୁ ମାସରେ ରାହୁଲ ଓଡ଼ିଶା ଆସିବେ ବୋଲି ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି। ସେହିପରି ସାଧାରଣ ନିର୍ବାଚନ ପୂର୍ବରୁ ରାହୁଲଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। ରାହୁଲ କ'ଣ କହିବେ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଆସନ୍ତାକାଲି ମିଳିବ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା। ଏହାଦ୍ୱାରା ଉପକୃତ ହେବେ 12 ଲକ୍ଷରୁ ଅଧିକ ହିତାଧିକାରୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ କାଳିଆ ଯୋଜନାର ଉଦ୍ଘାଟନ କରିବେ। ମାଳତୀପାଟପୁର ଓଭରବ୍ରିଜ୍ ନିକଟ ପଡ଼ିଆରେ ଆୟୋଜିତ ସମାବେଶରେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟ ଚାଷୀଙ୍କୁ ଅର୍ଥରାଶି ପ୍ରଦାନ କରିବେ। ଏହି ସମାବେଶରେ 2 ଲକ୍ଷରୁ ଅଧିକ ଚାଷୀଙ୍କ ସମାଗମ ସମ୍ଭାବନା ରହିଛି। ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିଲେ 21 ଲକ୍ଷ ହିତାଧିକାରୀ। ହେଲେ ବଳକା ହିତାଧିକାରୀ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିବାରୁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିବନି। ସେମାନେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସମବାୟ ସଚିବ କିଶନ କୁମାର ସୂଚନା ଦେଇଛନ୍ତି। ପୁଣି ଚର୍ଚ୍ଚାରେ ପୁଞ୍ଜିଲାଲ ମେହେର। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଖଳନାୟକ ପୁଞ୍ଜିଲାଲ ମେହେର ଆଜି ଆଉ ଏକ ବିବାଦରେ ଛନ୍ଦି ହୋଇଛନ୍ତି। ସେ ପାଟନାଗଡ଼ ଜେଲ୍ରେ ସଜା କାଟୁଥିବା ବେଳେ ଆଜି କେତେକ କଏଦୀଙ୍କୁ ଖସାଇ ଦେବା ପାଇଁ ଷଡ଼ଯନ୍ତ୍ର ରଚୁଥିବା ଅଭିଯୋଗ ହୋଇଛି। ଏପରିକି କଏଦୀମାନେ ଖସିଯିବା ସମୟରେ ଜେଲ୍ ସୁରକ୍ଷା କର୍ମଚାରୀଙ୍କ ସହ ଧସ୍ତାଧସ୍ତି ହୋଇଛନ୍ତି। ସୂଚନା ଅନୁସାରେ ଆଜି ଦିନ 11ଟା ସମୟରେ ପାଟନାଗଡ଼ ଜେଲ୍ରୁ କିଛି କଏଦୀ ଖସିଯିବା ପାଇଁ ଉଦ୍ୟମ କରୁଥିଲେ। ସେହି ସମୟରେ ଜେଲ୍ରେ ଥିବା ଆର୍ମ ଏବଂ ସାଇରନ୍ ବାଜିଥିଲା। ଏହା ଶୁଣିବା ପରେ ସୁରକ୍ଷା କର୍ମୀମାନେ ତୁରନ୍ତ ସେମାନଙ୍କୁ ଅଟକାଇଥିଲେ। ତେବେ ଏହି କଏଦୀମାନଙ୍କୁ ଫେରାର କରିବାରେ ପୁଞ୍ଜିଲାଲର ହାତ ଥିବା କୁହାଯାଉଛି। ଏପରିକି ସେ ଏହି ଷଡ଼ଯନ୍ତ୍ର ରଚି ସେମାନଙ୍କୁ ଉସ୍କାଉଥିବା ମଧ୍ୟ ଅଭିଯୋଗ ହୋଇଛି। ସହରଠାରୁ ଗାଁ ସବୁଠି ସରକାର ସ୍ୱଚ୍ଛ ଭାରତ ମିଶନ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ସରକାରୀ ଅଧିକାରୀମାନଙ୍କ ଉଦାସୀନତା ଯୋଗୁଁ ସରକାରଙ୍କ ଏହି ଯୋଜନା କେବଳ ଯୋଜନାରେ ହିଁ ରହିଯାଉଛି। ଦୁର୍ଗମ ଅଞ୍ଚଳରେ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ କିଭଳି ଚାଲିଛି, ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ଅଡ଼ବା ଗାଁ। ଏହି ଗାଁରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଦୈନିକ ହଜାର ହଜାର ଲୋକ ଏହି ଅଡ଼ବା ବଜାର ଉପରେ ନିର୍ଭର କରୁଛନ୍ତି। ହେଲେ ବଜାରର ଚତୁଃପାର୍ଶ୍ୱରେ କୁଢ଼ କୁଢ଼ ମଇଳା ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି। ବଜାର ଓ ସାହିଗୁଡ଼ିକରେ ପାଣି ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବିଭିନ୍ନ ସ୍ଥାନରେ ପାଣି ଜମା ହୋଇ ରହୁଛି। ଫଳରେ ଜନସାଧାରଣ ହଇଜା ଓ ଡେଙ୍ଗୁ ରୋଗ ଭଳି ବହୁ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି। ଖାଲି ସେତିକି ନୁହେଁ, ଦୂର ଦୂରାନ୍ତରରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ।
ଆଉ ପ୍ରତ୍ୟେକ ଦିନ 5000ଠୁ 10,000 ଲୋକ ଏଠାରେ ଆତଯାତ କରନ୍ତି। ମାତ୍ର କୌଣସି ଶୌଚାଳୟ କି ମୂତ୍ରାଗାର ଏଠାରେ ନାହିଁ। ଶୌଚାଳୟ ଥିଲେ ମଧ୍ୟ ଆଜି 25 ବର୍ଷ ହେଲା ଏଠାରେ ଗୋଟେ ଶୌଚାଳୟ ଅଛି। ଶୌଚାଳୟ ଥାଇକିରି ମଧ୍ୟ ନଥିବା ସଙ୍ଗେ ସମାନ।
ସାହିରେ ଲାଷ୍ଟ ସାହି ବୋଲି କାହାର ଧ୍ୟାନ ନାହିଁ। ଏପଟେ ଗୋଟେ ଡ୍ରେନ୍ ହେଇଥିଲେ ଭଲ ହେଇଥାନ୍ତା। ଆଉ ମଶା ମାଛି ପାଣି ଜମିକି ଡେଙ୍ଗୁ ଆଉ ମ୍ୟାଲେରିଆ ସବୁ ହେଉଛି।
ଦୀର୍ଘ 10 ବର୍ଷ ପୂର୍ବରୁ ଗ୍ରାମ୍ୟ ପରିମଳ ଓ ଜଳ ଯୋଗାଣ ବିଭାଗ ପକ୍ଷରୁ ଏହି ବଜାରରେ ଏକ ଶୌଚାଳୟର ନିର୍ମାଣ ହୋଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଲୋକଙ୍କ ବ୍ୟବହାର ଉପଯୋଗୀ ହୋଇନପାରି ଏବେ ତାଲା ଝୁଲୁଛି।
ମୋହନାରେ 39 ପଞ୍ଚାୟତ ଅଛି, ତା ଭିତରୁ ଅଡ଼ବା ପଞ୍ଚାୟତ ଅଛି। ସେଥିରେ ଗୋଟେ ପାର୍ଟରେ ଆମର ଆବର୍ଜନା ଆମେ ପାଇଲୁ। Thanks to the media group, ସେମାନେ ଆଣିଛନ୍ତି ନଜରକୁ। ସେଇଥିରେ ଜେଇ 1 ଆମରକୁ ଇନଷ୍ଟ୍ରକ୍ଟ କରାହେଇଛି, ସେ ପ୍ରୋସେସରେ ଅଛନ୍ତି, ଅଳିଆ ଆବର୍ଜନାକୁ କେମିତି ଆମେ ତାକୁ ସଫା କରିବୁ।
ଏନେଇ ପ୍ରଶାସନ କେବେ ତତ୍ପରତା ଦେଖାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଇଭିଏମ୍ ହ୍ୟାକିଂ ବିବାଦର 3 ଦିନ ପରେ ମୁଖ୍ୟ ନିର୍ବାଚନ ଆୟୋଗ ସ୍ପଷ୍ଟ କରିଛନ୍ତି ଯେ ପୁନର୍ବାର ବାଲାଟ ପେପରରେ ନିର୍ବାଚନ କରାଯିବ ନାହିଁ। ଆଜି ଦିଲ୍ଲୀରେ ଏକ କାର୍ଯ୍ୟକ୍ରମ ସମୟରେ ମୁଖ୍ୟ ନିର୍ବାଚନ ଆୟୋଗ ସୁନୀଲ ଆରୋରା କହିଛନ୍ତି ଯେ ଆମେ ପୁନର୍ବାର ବାଲାଟ ପେପର ଜମାନାକୁ ଫେରୁନାହୁଁ ଏବଂ ଇଭିଏମ୍ରେ ହିଁ ନିର୍ବାଚନ ହେବ। ନିକଟରେ ଲଣ୍ଡନରେ ଏକ କାର୍ଯ୍ୟକ୍ରମରେ ଜଣେ ସାଇବର ଏକ୍ସପର୍ଟ ଦାବି କରିଥିଲେ ଯେ ସେ ଇଭିଏମ୍ ଡିଜାଇନର ସଦସ୍ୟ ଥିଲେ ଏବଂ ଭାରତରେ ବ୍ୟବହାର କରାଯାଉଥିବା ଇଭିଏମ୍କୁ ହ୍ୟାକ୍ କରାଯାଇପାରିବ। ସଇଦ ସୁଜା ନାମକ ଏହି ଏକ୍ସପର୍ଟ ଜଣକ ଦାବି କରିଥିଲେ ଯେ 2014 ଲୋକସଭା ନିର୍ବାଚନରେ ଇଭିଏମ୍କୁ ହ୍ୟାକ୍ କରାଯାଇଥିଲା। ଏହାପରେ ନିର୍ବାଚନ ଆୟୋଗ ଦିଲ୍ଲୀ ପୋଲିସକୁ ପତ୍ର ଲେଖି ପୁରା ମାମଲାର ଯାଞ୍ଚ କରିବାକୁ ଦାବି କରିଥିଲେ। ଅନ୍ୟପଟେ ବିରୋଧୀ ଦଳଗୁଡ଼ିକ ମଧ୍ୟ ବାଲାଟ ପେପରରେ ନିର୍ବାଚନ କରିବାକୁ ଦାବି କରିଆସୁଛନ୍ତି। ହେଲେ ଏହା ଉପରେ ଆଜି ସୁନୀଲ ଆରୋରା ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି।
ପ୍ରିୟଙ୍କା ଗାନ୍ଧୀ ଭଦ୍ରା ହଠାତ୍ ସକ୍ରିୟ ରାଜନୀତିରେ ପ୍ରବେଶ କରି କଂଗ୍ରେସ ଦଳରେ ଉତ୍ସାହ ଭରି ଦେଇଛନ୍ତି। ଅନୁଧ୍ୟାନ କରାଯାଉଛି ଯେ ଦଳ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବାରାଣାସୀ ମଇଦାନରେ ଓହ୍ଲାଇପାରେ। ଦଳର ବରିଷ୍ଠ ନେତା ଓ ପୂର୍ବ କେନ୍ଦ୍ରୀୟ ମନ୍ତ୍ରୀ କପିଲ ସିବଲଙ୍କ ଟ୍ୱିଟ୍ରୁ ଏପରି ଅନୁମାନ କରାଯାଉଛି। ତେବେ କଂଗ୍ରେସ ପ୍ରିୟଙ୍କାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ବାରାଣାସୀରୁ ଛିଡ଼ା କରିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏଯାଏଁ ପ୍ରିୟଙ୍କା କେବଳ ରାୟବରେଲୀ ଓ ଆମେଠିରେ ଲୋକସଭା ଆସନ ଉପରେ ନିର୍ବାଚନ ପ୍ରଚାର କରୁଥିଲେ, କିନ୍ତୁ ଏଥର ବିଜେପି ଗଡ଼ କୁହାଯାଉଥିବା ପୂର୍ବ ୟୁପିର ଦାୟିତ୍ୱ ପ୍ରିୟଙ୍କାଙ୍କୁ ଦିଆଯାଇଛି। ପ୍ରିୟଙ୍କାଙ୍କ ସକ୍ରିୟ ରାଜନୀତିରେ ସାମିଲ ପରେ ବିଜେପି ମହାସଚିବ କୈଳାସ ବିଜୟବର୍ଗୀୟ କଂଗ୍ରେସକୁ ସମାଲୋଚନା କରି କହିଛନ୍ତି, ଏବେ ଖାଲି ଜିଜାଜି ବାକି ରହିଗଲେ, ତାଙ୍କୁ ମଧ୍ୟ କୋଷାଧ୍ୟକ୍ଷ ବନାଇ ଦିଅନ୍ତୁ। ମୁମ୍ବାଇର ଜଣେ ବ୍ୟକ୍ତି ମାତ୍ର 60,000 ଟଙ୍କା ପାଇଁ ସାଙ୍ଗକୁ ହତ୍ୟା କରିବା ସହ ମୃତଦେହକୁ 400 ଖଣ୍ଡ କରି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିବା ଜଣାପଡ଼ିଛି। ମୃତଦେହରୁ ମାଂସକୁ ଛୋଟ ଛୋଟ ଖଣ୍ଡ କରିବା ସହ ମୁଣ୍ଡ ଓ ହାଡ଼କୁ ଏକ ଥଳିରେ ଭରି ଭାଇନ୍ଦରର ଖାଇରେ ପକାଇ ଦେଇଥିଲା। ଅଭିଯୁକ୍ତ ଜଣକ ରହୁଥିବା ସୋସାଇଟିର ପାଇଖାନା ଚାମ୍ବରରୁ ଗନ୍ଧ ବାହାରିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଅଭିଯୁକ୍ତ ଜଣକ ପିଣ୍ଟୁ କିଷାନ ଶର୍ମା ବୋଲି ଜଣାପଡ଼ିଛି। ପଚରାଉଚରା ବେଳେ ସେ ହତ୍ୟା କରିଥିବା ସ୍ୱୀକାର କରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ପିଣ୍ଟୁ ଗ୍ଲୋବାଲ ସିଟି ଅଞ୍ଚଳରେ ଏକ ଘର ଭଡ଼ା ନେଇ ରହୁଥିଲା। ମୀରା ରୋଡରେ ରହୁଥିବା ତାଙ୍କ ସାଙ୍ଗ ଗଣେଶ ବିଟଲ ତାଙ୍କ ପାଖରୁ 1 ଲକ୍ଷ ଟଙ୍କା ଋଣ ନେଇଥିଲା। ସେ 40,000 ଟଙ୍କା ଫେରାଇଥିବା ବେଳେ ବାକି 60,000 ଟଙ୍କା ଫେରାଇ ନଥିବାରୁ ବିବାଦ ଉପୁଜିଥିଲା, ଆଉ ଏହାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପୋଲିସ କହିଛି। ଆଗାମୀ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ଓ ଲୋକସଭା ନିର୍ବାଚନରେ କଂଗ୍ରେସ ଏକାକୀ ମଇଦାନକୁ ଓହ୍ଲାଇବ। କଂଗ୍ରେସ ମହାସଚିବ ଆନ୍ଧ୍ର ପ୍ରଭାରୀ ଓମାନ ଚାଣ୍ଡି ଏହାର ଘୋଷଣା କରି କହିଛନ୍ତି ଯେ ଦଳର ସମସ୍ତ 175 ବିଧାନସଭା ଆସନ ଓ 25 ଲୋକସଭା ସିଟ୍ରେ କଂଗ୍ରେସ ଏକାକୀ ଲଢ଼ିବ। କଂଗ୍ରେସ କାର୍ଯ୍ୟ ସମିତିର ସଦସ୍ୟଙ୍କ ସହିତ ଚାଲିଥିବା ମନ୍ଥନ ପରେ କଂଗ୍ରେସ ଏହି ଘୋଷଣା କରିଛି। କଂଗ୍ରେସର ଏହି ନିଷ୍ପତ୍ତି ପରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଶକ୍ତ ଝଟକା ଲାଗିଛି। ପୂର୍ବରୁ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସ ଓ ଟିଡିପି ଏକାଠି ହୋଇ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ମେଣ୍ଟ ବିଶେଷ କିଛି କମାଲ କରିପାରିନଥିଲା। ଆସନ୍ତାକାଲି ଫିଲ୍ମ ଫ୍ରାଇଡେରେ ପରଦାକୁ ଆସୁଛି ମଣିକର୍ଣ୍ଣିକା ଦି କୁଇନ୍ ଅଫ୍ ଝାନ୍ସୀ। ସିନେମାରେ କଙ୍ଗନା ରଣାୱତଙ୍କ ଦମଦାର ଅଭିନୟ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମରେ କଙ୍ଗନାଙ୍କ ବ୍ୟତୀତ ଅଙ୍କିତା ଲୋଖଣ୍ଡେ, ଅତୁଲ କୁଲକର୍ଣ୍ଣି ଓ ସୁରେଶ ଓବରାୟ ନଜର ଆସିବେ। ହେଲେ ଫିଲ୍ମର ରିଲିଜ୍କୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଫିଲ୍ମର ନିର୍ଦ୍ଦିଷ୍ଟ କିଛି ସିନ୍ ଉପରେ ଆପତ୍ତି ଉଠାଇଛି କର୍ଣ୍ଣି ସେନା। ଫିଲ୍ମରେ ରାଣୀ ଲକ୍ଷ୍ମୀବାଇଙ୍କର ଜଣେ ବ୍ରିଟିଶ ଅଫିସର ସହିତ ଆଫେୟାର୍ସ ଥିବା ଦର୍ଶାଯାଇଛି। ଏହା ସହ ଫିଲ୍ମର ଏକ ଗୀତରେ ଲକ୍ଷ୍ମୀବାଇଙ୍କ ଡ୍ୟାନ୍ସ ସିନ୍ ରହିଛି। ଏହା ରାଜପୁତ ସଂସ୍କୃତିରେ ଗ୍ରହଣୀୟ ନୁହେଁ ବୋଲି କର୍ଣ୍ଣି ସେନା ଦର୍ଶାଇବା ସହ ପ୍ରତିବାଦରେ କଙ୍ଗନାଙ୍କ ବାସଭବନ ଘେରାଉ କରିବ ବୋଲି ଧମକ ଦେଇଥିଲା। ତେଣୁ ଅଭିନେତ୍ରୀ କଙ୍ଗନାଙ୍କ ଘର ଚାରିପାଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। କେନ୍ଦ୍ରାପଡ଼ାରେ ଜାରି ହେଲା କର୍ଫ୍ୟୁ। ଅପରାହ୍ନ 4ଟାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ। ଗତକାଲି ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳ ନେଇ ଜାରି ହୋଇଥିଲା 144 ଧାରା। ବିଜେଡିରେ ଯୋଗଦେଲେ ନବ ଦାସ। ଝାରସୁଗୁଡ଼ାରେ ନବୀନଙ୍କ ଉପସ୍ଥିତିରେ ଫୁଙ୍କିଲେ ଶଙ୍ଖ। ସେପଟେ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କାଲି ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଭୁବନେଶ୍ୱରରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଦେବେ ଯୋଗ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତାକାଲି ମିଳିବ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା। ପୁରୀରେ କାଳିଆ ଯୋଜନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 12 ଲକ୍ଷରୁ ଅଧିକ ହିତାଧିକାରୀ। ଇଭିଏମ୍ ହ୍ୟାକିଂ ବିବାଦ, ମୁହଁ ଖୋଲିଲେ ମୁଖ୍ୟ ନିର୍ବାଚନ ଆୟୋଗ। କହିଲେ, ପୁନର୍ବାର ବାଲାଟ ପେପରରେ ହେବ ନାହିଁ ନିର୍ବାଚନ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।